ସରିଗଲା ନିର୍ବନ୍ଧ। ଏବେ ଏହି ତାରିଖରେ ଜାଗୃତି ଶୁକ୍ଳାଙ୍କୁ ବିବାହ କରିବେ ଅନୁଭବ ମହାନ୍ତି। ହଁ ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ଅନୁଭବଙ୍କ ହାତଗଣ୍ଠି ପଡ଼ିବାକୁ ଯାଉଛି, ସେ ପୁଣି ଜାଗୃତିଙ୍କ ସହିତ। ଯେତେବେଳେ ଏହି ବିବାହ କଥାକୁ ନେଇ ସବୁଆଡ଼େ ଚର୍ଚ୍ଚା ହେଉଥିଲା, ତା ଭିତରେ ଆଜି କୁଆଡ଼େ ସେ ବିବାହର ତାରିଖ ମଧ୍ୟ ବାହାରି ଯାଇଥିଲା। ହଁ ଦର୍ଶକ ବନ୍ଧୁ, ଏବେ କୁଆଡ଼େ ଚର୍ଚ୍ଚା ହେଉଛି କି ଅନୁଭବ ମହାନ୍ତି ଆଉ ଜାଗୃତି ଶୁକ୍ଳାଙ୍କର ନିର୍ବନ୍ଧ ଭୁବନେଶ୍ୱରର ଗୋଟିଏ ହୋଟେଲରେ ଅନୁଷ୍ଠିତ ହୋଇଯାଇଛି। ଆଉ ସେ ନିର୍ବନ୍ଧ ସରିଲା ପରେ ଆସନ୍ତା 11 ତାରିଖରେ ଅନୁଭବ କୁଆଡ଼େ ଜାଗୃତିଙ୍କୁ ବିବାହ କରିବେ ବୋଲି ଗୋଟିଏ କଥାକୁ ନେଇ ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ଯେତେବେଳେ ଅନୁଭବ ମହାନ୍ତି ଆଉ ବର୍ଷାଙ୍କ ବିବାହ ହୋଇଥିଲା, ସେତିକି ବେଳେ ସମସ୍ତେ ଭାବିଥିଲେ ଓଲିଉଡ଼ ଜଗତର ଦୁଇ ଜଣ ସୁପରଷ୍ଟାର, ଦୁଇ ଜଣ କଳାକାର ଏବେ ସ୍ୱାମୀ ସ୍ତ୍ରୀ ହୋଇଛନ୍ତି। କିନ୍ତୁ ପରେ ପାରିବାରିକ କଳହ ଯୋଗୁଁ ଦୁଇ ଜଣଙ୍କ ଭିତରେ ଛାଡ଼ପତ୍ର ହୋଇଯାଇଥିଲା। ଶେଷରେ ଅନୁଭବ ବର୍ଷାଙ୍କୁ ଛାଡ଼ପତ୍ର ଦେବା ପରେ ଜାଗୃତିଙ୍କ ସହିତ ବନ୍ଧୁତା ଆରମ୍ଭ କରିଥିଲେ ଏବଂ ଅନେକ ଆଗରୁ ଅନୁଭବ ସହିତ ଜାଗୃତିଙ୍କ ନାଁକୁ ମଧ୍ୟ ଯୋଡ଼ି ଚର୍ଚ୍ଚା ହେଉଥିଲା। ଆଉ ଖୁବ୍ ଶୀଘ୍ର ଅନୁଭବ ଜାଗୃତିଙ୍କୁ ବିବାହ କରିବେ ବୋଲି ମଧ୍ୟ ଆଲୋଚନା ହେଉଥିଲା। କିନ୍ତୁ ସେ ଆଲୋଚନା ଆଜି ସତ ହୋଇଯାଇଛି। ଆଉ ଯେଉଁ ପୂର୍ବରୁ ଆଲୋଚନା ହେଉଥିଲା କି ଅନୁଭବ ଜାଗୃତିଙ୍କୁ ବିବାହ କରିବେ ଆଉ କେବେ ବିବାହ କରିବେ, ତାକୁ ନେଇ ଏବେ ଅନୁଭବ ଖୁବ୍ ଶୀଘ୍ର କୁଆଡ଼େ ଜାଗୃତିଙ୍କୁ ବିବାହ କରିବାକୁ ଯାଉଛନ୍ତି। ଆଉ ଆଜି ଅନୁଭବ ଏବଂ ଜାଗୃତିଙ୍କ ନିର୍ବନ୍ଧ ସରିଯାଇଥିବା ବେଳେ ଆସନ୍ତା 11 ତାରିଖରେ ଅନୁଭବ ମହାନ୍ତି କୁଆଡ଼େ ଜାଗୃତିଙ୍କୁ ସ୍ତ୍ରୀ ବନାଇବାକୁ ଯାଉଛନ୍ତି। ହଁ ଦର୍ଶକ ବନ୍ଧୁ, ଏବେ ଏମିତି ଗୋଟିଏ କଥା ସବୁଆଡ଼େ ଯେମିତି ଭାଇରାଲ ହେଉଛି। ତେବେ ଏ ବିବାହକୁ ନେଇ ସତ୍ୟାସତ୍ୟ କେତେ ରହିଛି ତାହା ଜଣାଯାଇ ନାହିଁ। ପୂର୍ବରୁ କିଛି ଦିନ ତଳେ ଯେତେବେଳେ ଜାଗୃତି ଶୁକ୍ଳା ଅନୁଭବଙ୍କ ଗୋଟିଏ ଜୀବନୀ ବହି ଉନ୍ମୋଚନ କରିଥିଲେ, ସେତିକିବେଳେ ତାଙ୍କୁ ଗୋଟିଏ ପ୍ରଶ୍ନ ପଚରାଯାଇଥିଲା। ଆଉ କେବେ ସେ ଅନୁଭବଙ୍କ ହାତ ଧରି ବିବାହ କରିବେ ବୋଲି ତାଙ୍କୁ ଯେତେବେଳେ ପଚରାଯାଇଥିଲା, ସେତେବେଳେ ଜାଗୃତି ଶୁକ୍ଳାଙ୍କ ଉତ୍ତର ଜଣାପଡ଼ୁଥିଲା କି ସେ ଖୁବ୍ ଶୀଘ୍ର ଅନୁଭବକୁ ବିବାହ କରିବାକୁ ଯାଉଛନ୍ତି। କିନ୍ତୁ ଆଜି ଯେତେବେଳେ ଭୁବନେଶ୍ୱର ଏକ ହୋଟେଲରେ ଅନୁଭବ ଏବଂ ଜାଗୃତିଙ୍କ ନିର୍ବନ୍ଧ ଚାଲିଛି ବୋଲି କଥା ଆଲୋଚନା ହେଉଛି, ଆଉ ଆସନ୍ତା 11 ତାରିଖରେ ଦୁଇ ଜଣ ବିବାହ କରିବାକୁ ଯାଉଛନ୍ତି ବୋଲି ଚର୍ଚ୍ଚା ହେଉଛି, ସେତିକିବେଳେ ଏ ଚର୍ଚ୍ଚା କୁଆଡ଼େ ଜୋର ହେବାରେ ଲାଗିଛି। ଆଉ ସତକୁ ସତ ଅନୁଭବ ମହାନ୍ତି ଜାଗୃତିଙ୍କୁ ବିବାହ କରିବାକୁ ଯାଉଛନ୍ତି ବୋଲି ସବୁଆଡ଼େ ଶୁଣିବାକୁ ମିଳୁଛି। ରିପୋର୍ଟ ଏବଂ ଓଡ଼ିଆ।